ଲେଖି ଚାଲିଛି, ଲେଖି ଚାଲିଛି ଭଲ ପାଇବାକୁ ଭଲ ପାଇବନି କାହିଁକି ଏ ଦୁନିଆରେ ଅସମ୍ଭବ ଚମତ୍କାର ହୋଇ। ଏ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା, ଏକଥା କେହି।
ଏଇ ତାଡକା ବଧକୁ ଆଗକୁ ନିଅନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ, ବାହାର ଲୋକକୁ ପଦାକୁ ବାହାର କରିଦିଅନ୍ତୁ। ସେଇଠୁ ତଳକୁ ଯାଆନ୍ତୁ, ସେଇଥିରୁ ତଳକୁ ଗଲେ ତାଡକା ବଧ କରନ୍ତୁ, ତାଡକା ବଧ କରନ୍ତୁ। 10 ମିନିଟ ଭିତରେ ତାଡକା ବଧ ହବ। କେବଳ ତାଡକା ଏବଂ ରାମ ଲକ୍ଷ୍ମଣ ଋଷି ରହିବେ, ଆଉ କେହି ରହିବେନି। ମ୍ୟୁଜିକ୍ ଷ୍ଟାର୍ଟ କରନ୍ତୁ, ଅନ୍ୟମାନେ ତଳକୁ ଯାଆନ୍ତୁ। ଶ୍ରୀରାମ ଲକ୍ଷ୍ମଣ।
ଆପଣ ଗୋଟେ କଥା କହୁଛି, ଷ୍ଟେଜ ପାଖରେ କିଏ ଗହଳି କରନ୍ତୁନି। ଶୁଣନ୍ତୁ, ପ୍ରଦୀପ ସାରଙ୍କ ମୁହଁ ଆମକୁ ଦେଖାଯାଉନି। ଆମେ ଆପଣଙ୍କ ମୁହଁକୁ ଦେଖିବୁ ନା ସାର୍ ମୁହଁକୁ ଦେଖିବୁ? ଗୋଟେ ଜିନିଷ କୁହାଗଲା, ଯିଏ 2 ମିନିଟ ଭିତରେ ତାଡକା ବଧ ନ କରିବ, ତାକୁ ଆଉ ତାଡକା ବଧ କରିବା ପାଇଁ ଦିଆଯିବନି। ଆପଣମାନଙ୍କର ସମୟ ସୀମା ରହିଲା 2 ମିନିଟ। ଷ୍ଟେଜରୁ ସମସ୍ତଙ୍କୁ ପଦାକୁ ବାହାର କରନ୍ତୁ, ନଚେତ ଆମର ଭଲେଣ୍ଟିୟର ଭାଇମାନେ ଯାଇ ସେଠିକି ବାହାର କରିବେ। ଆପଣମାନଙ୍କ ହାତରେ ନିଷ୍ପତ୍ତି। କେବଳ ଋଷି, ତାଡକା ଏବଂ ରାମ ଲକ୍ଷ୍ମଣ ରହିବେ, ଆଉ କେହି ପାଣ ସେବକ ମଧ୍ୟ ଷ୍ଟେଜରେ ରହିବେନି। ଯିଏ ରହିବ ଷ୍ଟେଜ ପଖାରେ ରହିବ, ଷ୍ଟେଜ ପଖାରେ ରହିବ। ଶୁଣନ୍ତୁ ଆଜ୍ଞା, ଷ୍ଟେଜ ତଳକୁ ଓହ୍ଲେଇ ତାଙ୍କୁ ପାଣ ଦେବାକୁ କୁହନ୍ତୁ। ପ୍ରଦୀପ ସାର୍, ଆପଣ ଷ୍ଟେଜ ତଳକୁ ଓହ୍ଲେଇ ପାଣ ଦେବାକୁ କୁହନ୍ତୁ। 2 ମିନିଟ ଭିତରେ ତାଡକା ବଧ ହବ। ସନାତନ ଆଜ୍ଞା, ଆପଣ ଯୋଉ ପୋଲରେ ଦୋଳିଟା ବାନ୍ଧିଛନ୍ତି, ଆଗକୁ ବିପଦ ଆଶଙ୍କା ଅଛି, ସେଥିପାଇଁ ସେ ଦୋଳିଟା ଫିଟେଇ ଦେବାକୁ କୁହନ୍ତୁ। ଯୁଆଡ଼େ ଏବେ ତାଡକାସୁର ଆସିଲେ। ଯେଉଁମାନେ ସେ ଷ୍ଟେଜ ମଝିରେ ଅଛନ୍ତି, ସେମାନେ ଦୟାକରି ବସିଯାଆନ୍ତୁ, ନଚେତ ଆମ ଭଲେଣ୍ଟିୟର ଭାଇମାନେ ଯାଇ ସେମାନଙ୍କୁ ବସେଇବେ। ଆଉ ଲେଡିଜ ସାଇଡରେ ଯେଉଁମାନେ ଅଛନ୍ତି, ଦୟାକରି ଏପଟେ ପଳେଇ ଆସନ୍ତୁ, ଜେଣ୍ଟ ସାଇଡକୁ ଆସନ୍ତୁ।